ସ୍ୱାମୀଙ୍କ ଟିକେଟ୍ କାଟି ସ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜଣେ କି ଦୁଇ ଜଣଙ୍କୁ ନୁହେଁ, ମୋଟ 28 ମହିଳା ପ୍ରାର୍ଥୀଙ୍କ ଭିତରୁ 10 ପ୍ରାର୍ଥୀଙ୍କର କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଛି। ସେମାନେ ହେଉଛନ୍ତି ହେଭି ୱେଟ୍ ନେତାଙ୍କ ପତ୍ନୀ। ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା, ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ, ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂ। ଇଏ ବଡ଼ ଲମ୍ବା ତାଲିକା। ବିଜେଡି କାହିଁକି ଏଭଳି ଷ୍ଟ୍ରାଟେଜି କରିଛି? ପ୍ରକୃତରେ ମହିଳା ପ୍ରାର୍ଥୀ ପାଉନି କି ଦଳ, ନା ଅସନ୍ତୋଷ ପ୍ରଶମିତ କରିବା ପାଇଁ ଇଏ ଯୋଜନା? ନୂଆ ମହିଳା ନେତ୍ରୀ ତିଆରି କରିବାରେ କ'ଣ ବିଜେଡି ବିଫଳ? ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ସ୍ୱାମୀଙ୍କୁ କାଟି ସ୍ତ୍ରୀଙ୍କୁ କାହିଁକି? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ରବି ନନ୍ଦଙ୍କ ପତ୍ନୀ ତଥା ଜୟପୁର ବିଧାନସଭା ବିଜେଡି ପ୍ରାର୍ଥିନୀ ଇନ୍ଦିରା ନନ୍ଦ, କୋରାପୁଟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ୱାତି ହୋତା ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡାମ ଇନ୍ଦିରା ନନ୍ଦ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଟିକେଟ ପାଇଁ। ଶ୍ରୀମତୀ ନନ୍ଦ, ମୁଁ ଜାଣିବାକୁ ଚାହିଁବି ଯେ କାହିଁକି ରବି ନନ୍ଦ, ଯେ ସେଇଠି ଖୁବ୍ ପ୍ରଭାବୀ, ଭଲ ସଂଗଠକ, ତାଙ୍କୁ ଟିକେଟ ନ ମିଳିକି ତାଙ୍କ ଟିକେଟ କଟିଗଲା, ଅର୍ଥାତ୍ ଇନ୍ଦିରା ନନ୍ଦ ଟିକେଟ ପାଇଗଲେ?
ଆଜ୍ଞା, ମୁଁ ତ ଏଇ କଥାରେ କହିବି, ପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସିଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରିଚାଲିଛନ୍ତି ମଧ୍ୟ। ଆଜି ଯଦି ଦେଖିବା, ଆଜିର ଦିନରେ କୌଣସି ସରକାର ଅତୀତରେ ନା କେବେ କିଏ ଦେଇଥିଲେ ନା ଆଜି ମଧ୍ୟ ଦେଉଛନ୍ତି। କିନ୍ତୁ ଆମେ ଧନ୍ୟବାଦ ଦେବା କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ମହିଳାଙ୍କୁ ଆଗକୁ ଆଣି ଗୋଟେ ସ୍ଥାନ ଦେବା ପାଇଁ ନିର୍ଦ୍ଧାରଣ କରିଛନ୍ତି ଏବଂ ଦେଉଛନ୍ତି ମଧ୍ୟ।
ସ୍ୱାମୀଙ୍କଠୁ ବେଶୀ ଦାବିଦାର ଆପଣ କି, ଯାହା ଭାବିଲେ ବିଜେଡି ସୁପ୍ରିମୋ ଯେ ବୋଧହୁଏ ରବି ନନ୍ଦ ହାରିଯାଇ ପାରନ୍ତି କିନ୍ତୁ ଇନ୍ଦିରା ନନ୍ଦ ଜିତିବେ?
ଦାବିଦାର କଥା ପଡ଼ିନି ଏଠି, ଗୋଟେ ମହିଳା ସଶକ୍ତିକରଣ କଥା ଉଠିଛି। ଯଦି ଜଣେ ମହିଳା ସଶକ୍ତ ଅଛି, ସେ କ୍ଷେତ୍ରରେ ଆମେ ପୁରୁଷ କିମ୍ବା ମହିଳା ଭିତରେ କିଛି ଡିସ୍କ୍ରିମିନେସନ କରିବା ଉଚିତ ବି ନୁହଁ। ଯଦି ଜଣେ ମହିଳା ସଶକ୍ତ ଅଛି, ସେ କ୍ଷେତ୍ରରେ ସେ ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯାହାକୁ ମଧ୍ୟ ଦରକାର, ସେମାନେ ଆଗକୁ ଯିବା ନିହାତି ଆବଶ୍ୟକ ଅଛି।
କିନ୍ତୁ madam, empowering the empowered women ୟାର କ'ଣ ମାନେ ଥାଏ? ଆପଣ ତ ଅଲରେଡି ସଶକ୍ତ, ଆପଣ ରବି ନନ୍ଦଙ୍କର ପତ୍ନୀ ଏବଂ ଆପଣ ହାଇଲି କ୍ୱାଲିଫାଏଡ୍, ତାହା ମଧ୍ୟ ଆମେ ଜାଣିଛୁ। ଆପଣ ଯଦି ଆମେ ଦେଖିବା ତେବେ କୋଉଠି ନା କୋଉଠି କୋରାପୁଟର ଯେଉଁ ସେଣ୍ଟ୍ରାଲ କୋଅପରେଟିଭ ଅଛି, ସେଥିରେ ଆପଣ ଦୁଇ ଦୁଇ ଥର ରହିସାରିଛନ୍ତି, ଯଦି ଦେଖିବା ତେବେ ଅଧ୍ୟକ୍ଷ, ତା ସହିତ ଆପଣ PhD କରିଛନ୍ତି କୋଉଥିରେ? ଇକୋନୋମିକ୍ସରେ। ଆପଣ ତ ଏମିତି ବି ସଶକ୍ତ, ଆପଣଙ୍କୁ ଆଉ କ'ଣ ସଶକ୍ତ କରିବା ବାକି ଥିଲା? ଯିଏ ପଛୁଆ ଥିଲେ ତାଙ୍କୁ ସିନା ଶକ୍ତି ଦେବା କଥା।
ଆଜି ନା, ଆଜିର ଦିନରେ ସଶକ୍ତର ଅର୍ଥ ନୁହଁ ଯେ ଜଣେ କେବଳ ସଶକ୍ତ ହେବ। ଜଣେ ସଶକ୍ତ ନାରୀ ଆଉ 50 ଜଣଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରିବ।
ଆଚ୍ଛା।
ତେଣୁ ରାଜନୀତି ହେଉଛି ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ କି ସେ ଆଉ 10 ଜଣ ମହିଳାଙ୍କୁ ଆଗକୁ ଆଣିପାରିବ ଏବଂ ସେମାନଙ୍କ ଘର କଡ଼ରେ ଥିବା ଅବସ୍ଥାକୁ ସୁଧାରି ପାରିବ ଏବଂ ସେମାନଙ୍କୁ ମଧ୍ୟ ସଶକ୍ତ କରିପାରିବ।
କେବେ ରାଜନୀତିର ଇଚ୍ଛା ଥିଲା ନା ଇଚ୍ଛା ନଥାଇ ବାଧ୍ୟ କରାଇ ଟିକେଟ ଦିଆଗଲା?
ନାଇଁ, ରାଜନୀତି ଯଦି ଇଚ୍ଛା ନଥାନ୍ତା, ମୁଁ ତ ଦୀର୍ଘ 10 ବର୍ଷ ହେଲା ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଆପଣ ଯେଉଁ ବ୍ୟାଙ୍କ କଥା କହିଲେ, ବ୍ୟାଙ୍କ ସଭାପତି ମଧ୍ୟ ଗୋଟେ ରାଜନୀତି ପଦବୀ।
2019 ପରେ ବୋଧେ ମ୍ୟାଡାମ ଆପଣ ମଇଦାନକୁ ଓହ୍ଲେଇଛନ୍ତି ଶ୍ରୀମତୀ ନନ୍ଦ?
ଆଜ୍ଞା,
2019 ପରେ ପରେ ଆପଣ ବୋଧହୁଏ ମଇଦାନକୁ ଓହ୍ଲାଇଛନ୍ତି।
ତା ପୂର୍ବରୁ ତ ମୁଁ ସମବାୟ ବ୍ୟାଙ୍କର ସଭାପତି ଥିଲି, ତାହା ମଧ୍ୟ ଏକ ପଲିଟିକାଲ ପୋଷ୍ଟ। ତେଣୁ ଯେଉଁ ପଦବୀରେ ମୁଁ ସାଧାରଣତଃ ଭାବେ କହିବାକୁ ଗଲେ ଶହ ଶହ ମହିଳା, ହଜାର ହଜାର ମହିଳାଙ୍କ ସଂସ୍ପର୍ଶରେ ଆସିଥିଲି, ସେମାନଙ୍କୁ ଋଣ ମଧ୍ୟ ଦେଉଥିଲି ଏବଂ ସେମାନଙ୍କର ଆକ୍ଚୁଆଲି ଯାହା ପ୍ରୋବ୍ଲେମ୍ ଥିଲା ତାକୁ ସର୍ଟ ଆଉଟ୍ ବି କରୁଥିଲି, ଗାଁ ଗହଳି ବୁଲୁଥିଲି। ତାହା ମଧ୍ୟ ଏକ ପଲିଟିକାଲ ପୋଷ୍ଟ ହିଁ ଥିଲା ନା।
ସ୍ୱାମୀ ସହଯୋଗ କରିବେ?
ନିଶ୍ଚିତ ରୂପେ, ଯେହେତୁ ପଲିଟିକାଲ ଫ୍ୟାମିଲିର ଜଣେ ସଦସ୍ୟ, ସେ ସଦାସର୍ବଦା ଚାହେଁ ଲୋକସେବା କରିବା। ତେଣୁ ସେ ଯେକୌଣସି ମତେ ସେ ପଦପଦବୀରେ ଥାଆନ୍ତୁ କିମ୍ବା ନଥାନ୍ତୁ, କିମ୍ବା ଯେକୌଣସି ମୁହୂର୍ତ୍ତରେ ବି ସ୍ତ୍ରୀର ଯାହା ବି ଦରକାର ପଡ଼ିବ, ସେ ନିଶ୍ଚୟ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବେ।
ଶ୍ରୀମତୀ ଇନ୍ଦିରା ନନ୍ଦ, ଆପଣ ରବି ନନ୍ଦଙ୍କର ଜୀବନ ସାଥୀ, କିନ୍ତୁ ରବି ନନ୍ଦ ଆପଣଙ୍କର ଏବେ ପଲିଟିକାଲ ସହଯୋଗୀ, ଏ କଥା ଅଡୁଆ ଲାଗୁନି?
ନା, କାହିଁକି ଆପଣ ସେମିତି ଭାବୁଛନ୍ତି? ଆପଣ ତାକୁ କାହିଁକି କଲରିଂ କରୁଛନ୍ତି ଯେ ଜୀବନସାଥୀ ସଦାସର୍ବଦା ଜୀବନସାଥୀ ହିଁ ରହିବେ, ଜୀବନସାଥୀ କେବେ ଅନ୍ୟ କିଛି ହେଇପାରିବେ ନାହିଁ, ଜୀବନସାଥୀ ହିଁ ରହିବେ। ଆଜି ଯଦି ମୁଁ ପଲିଟିକାଲି ଷ୍ଟ୍ରଙ୍ଗ ହେବାକୁ ଯାଉଛି, ସେ କାହିଁକି ମୋତେ ପ୍ରମୋଟ କରିବେନି? ନିଶ୍ଚିତ ରୂପେ ସେ ସହଯୋଗ କରିବେ ଏବଂ ଆଗକୁ ଯିବା ପାଇଁ ସେ ନିଶ୍ଚିତ ମୋର ପଥ ଉନ୍ମୋଚନ କରିବେ।
କିନ୍ତୁ କିନ୍ତୁ ଏଇଆ ବି ତ ଭାବିପାରନ୍ତି ଯେ ମୁଁ ସେତିକି ସଶକ୍ତ ନଥିଲି ବା ଟିକେଟ୍ ପାଇବା ପାଇଁ ଦାବିଦାର ନଥିଲି, ମୁଁ ହୁଏତ କୋଉଠି ନା କୋଉଠି ଯେହେତୁ ହାରୁଥିଲି ତାରା ବାହିନୀପତିଙ୍କ ଠାରୁ, ମୋ ଉପରେ ଦଳ ଭରସା କଲାନି, କିନ୍ତୁ ଇନ୍ଦିରା ନନ୍ଦଙ୍କୁ ଯୋଗ୍ୟ ଭାବିଲା।
ନାଇଁ ନା, ସେଇଟା ଭାବିବାଟା ଆପଣଙ୍କର ଭୁଲ। କାରଣ ସେଇ ଜିନିଷ ହାର ଜିତ ଇଲେକ୍ସନ ପ୍ରତି କ୍ଷେତ୍ରରେ ଲାଗିଛି, ଜଣେ ଜିତିଲେ ଜଣେ ହାରିବ। କାହା ପାଖରୁ କିଏ ହାରିବା ବଡ଼ କଥା ନୁହଁ। ଯଦି ସିଏ ସାମାଜିକ କ୍ଷେତ୍ରରେ ନିଜକୁ ନିଜେ ଉନ୍ମୋଚନ କରିକି ରଖିଛନ୍ତି, ପ୍ରତି କ୍ଷେତ୍ରରେ ସେ ଲୋକଙ୍କର ସୁଖ ଦୁଃଖର ସାଥୀ ବି ହେଇପାରିଛନ୍ତି। ଆଜି ଯଦି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ଯେ ଜଣେ ମହିଳା ଆଗକୁ ଆସୁ ଏବଂ ତାର ସମକକ୍ଷ ହେଇ କାମ କରୁ ଯଦି ଚାହୁଁଛନ୍ତି, ସେଥିରେ ଆପଣମାନଙ୍କ ବାଧକ ହେବା କିଛି ଆବଶ୍ୟକତା ନାହିଁ।
ଓକେ, ଶ୍ରୀମତୀ ନନ୍ଦ, ଆପଣ ଥାଆନ୍ତୁ, ଆମେ ଆପଣଙ୍କ ପାଖକୁ ଫେରୁଛୁ ଖୁବ୍ ଶୀଘ୍ର। ଆମ ସହିତ ମଧ୍ୟ କୋରାପୁଟର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯୋଡ଼ି ହେଉଛନ୍ତି ସ୍ୱାତି ହୋତା। ଶ୍ରୀମତୀ ହୋତା, ଇଏ କୋରାପୁଟର ରାଜନୀତିକୁ କେମିତି ଆପଣ ଦେଖୁଛନ୍ତି? ତାରା ବାହିନୀପତିଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବି ନନ୍ଦଙ୍କୁ ଟିକେଟ୍ ମିଳିଲା ନାହିଁ, କିନ୍ତୁ ଇନ୍ଦିରା ନନ୍ଦ ଟିକେଟ୍ ନେଇଗଲେ ଏବଂ ଇଏ କେତେ ଦୂର ପ୍ରଭାବ ପକାଇବାକୁ ଯାଉଛି? କୋଉଠି ନା କୋଉଠି ବିଜେଡି ଏଠି ମହିଳା କାର୍ଡ ପ୍ଲେ କରିଛି। ବିଜେଡି ଏଇଆ ବାର୍ତ୍ତା ଦେବାକୁ ଚାହିଁଛି ଯେ ଆମେ ମହିଳାଙ୍କୁ ଆଗକୁ ଆଣୁଛୁ, ଆମେ ମହିଳାଙ୍କୁ ସଶକ୍ତ କରୁଛୁ।
ଆଜ୍ଞା, ନନ୍ଦ ମ୍ୟାଡ଼ାମ କହିଲେ ଯେ ଆଉ ନନ୍ଦବାବୁ ନାହାନ୍ତି ବୋଲିକି। ନନ୍ଦବାବୁ ନଥାନ୍ତେ ଆଉ ମହିଳା ହିସାବରେ ଦେଖିବାକୁ ଗଲେ କି ଜେଡପି ନଥିଲେ ନା କାଉନସିଲର ମାନେ ନଥିଲେ ଆଗକୁ ବଢିବାକୁ। ଆଉ ଏସ୍ଏଚଜି ଗ୍ରୁପକୁ ଧରିକି ସେମାନେ ମିଟିଂ ମାନେ କରୁଥିଲେ, ସେ ଏସ୍ଏଚଜି ଗ୍ରୁପରେ ବି କେହି ନଥିଲେ ଟିକେଟ ଦେବାକୁ। ନନ୍ଦ ମ୍ୟାଡାମକୁ କା ଥିଲା କି ଦେବାକୁ? ସିଟ୍ ଛାଡ଼ିବାକୁ ଚାହୁଁନାହାନ୍ତି ସେମାନେ, ସେ ସିଟ୍କୁ ଧରିକି ବସିଛନ୍ତି।
ସେମାନେ କହିଲେ ନା ନା ନା, ଯାହା ମ୍ୟାଡାମ ଉତ୍ତର ଦେଲେ ତାଙ୍କୁ ମୁଁ ବି ପଚାରିଥିଲି ଯେ ଆପଣ ତ ଅଲରେଡି ସଶକ୍ତ ଥିଲେ, ଆପଣଙ୍କୁ କାହିଁକି ଦେଲେ?
ମ୍ୟାଡାମଙ୍କର ସିଟ୍ଟାକୁ ନନ୍ଦବାବୁ ଚଲେଇ ପାରିବେ
ଯେ ସଶକ୍ତ ହେଇନଥିବ ତାକୁ ସଶକ୍ତ କରିବା କଥା। ସେ ଯାହା କହିଲେ କି ଏମିତି ଜଣଙ୍କୁ ଟିକେଟ୍ ଦେଲେ ଯେ ଆଉ 50 ଜଣଙ୍କୁ ସ୍ୱାବଲମ୍ବୀ କରିପାରିବ, ସଶକ୍ତ କରିପାରିବ। ଏହାର ଉତ୍ତର ଆପଣ କ'ଣ ରଖିବେ?
କାହିଁ କେ ମ୍ୟାଡାମ କା ସଚେତନ କରିପାରିବେ, ଆଉ କେହି କରିପାରିବେନି? କାହିଁ ଜେଡପି ତ ଜିତିଛନ୍ତି, କାଉନସିଲର ମାନେ ତ ଜିତିଛନ୍ତି, ଏସ୍ଏଚ୍ ଗ୍ରୁପରେ ତ ବହୁତ ଲୋକ ଅଛନ୍ତି, ସେମାନଙ୍କର ମହିଳା ମୋର୍ଚ୍ଚା ବି ଅଛନ୍ତି, ସେମାନେ 5ଟା ବିଧାନସଭା ସମ୍ଭାଳିବାକୁ ମହିଳା ମୋର୍ଚ୍ଚା ବି ଅଛି, ସେମାନେ ବି କରିପାରିବା, ଟିକେଟ ଦେଇପାରିଥାନ୍ତି। ସେମାନେ କାହିଁକି ଲବି ହେଲେନି? ଏମାନେ ସିଟ୍ ହଜବେଣ୍ଡ ମାନେ ନିଜେ ନିଜେ ସିଟ୍ଟାକୁ ଛାଡ଼ିବାକୁ ଚାହୁଁନାହାନ୍ତି, ତାଙ୍କର ବଳରେ ଏମାନେ ଚାଲିବାକୁ ଚାହୁଁଛନ୍ତି।
ନା ନା ନା, ଆପଣ ଯଦି କହୁଛନ୍ତି ଯେ ସେ ପରିବାରକୁ ଛାଡ଼ିବାକୁ ଚାହୁଁନଥିଲେ କିମ୍ବା ରବି ନନ୍ଦଙ୍କର ଭଲ ସଂଗଠକ, ୱିନେବିଲିଟି ପସିବିଲିଟି ତାଙ୍କର ଅଧିକ, ତାହେଲେ ତାଙ୍କୁ ତ ଦେଇପାରିଥାନ୍ତେ, ତାଙ୍କ ପତ୍ନୀଙ୍କୁ କାହିଁକି?
ବିଜେଡିର ଆଜ୍ଞା ଆଜ୍ଞା ସେଇଟା ସେ ସିଟ୍ ନ ଛାଡ଼ିବା ପାଇଁ, କାହିଁକିନା ଅପସନ୍ ନଥିଲା ତାଙ୍କର।
ଆଚ୍ଛା,
କାହିଁକିନା ରବିନନ୍ଦକୁ ଦେବି ନାହିଁ ବୋଲିକି କହିଦେଲା ପରେ ଇନ୍ଦିରାନନ୍ଦକୁ ଚାହୁଁଥିଲେ, ମତେ ନଦେଲେ ମୋର ସ୍ତ୍ରୀକୁ ଦିଅନ୍ତୁ, ଦବଦବା କରିଥିଲେ, ସିଟ୍ ଛାଡ଼ିବାକୁ ଚାହୁଁନଥିଲେ,
ମାନେ ଆପଣ କ'ଣ କହୁଛନ୍ତି ପ୍ରକ୍ସି ନେତ୍ରୀ ହେବେ?
ଏଥିପାଇଁ ତାଙ୍କୁ ଦିଆହେଲା।
ପ୍ରକ୍ସି ନେତ୍ରୀ ହେବେ ଆପଣ ଏହା କହୁଛନ୍ତି?
କାହିଁ ହାରିବା ରବି ଭାଇ ତ ଦିଥର ଯାକ ହାରିଥିଲେ।
ଯଦି ଆପଣ ନିଜ ମୁହଁରେ ମାନୁଛନ୍ତି ଯେ ଇନ୍ଦିରା ନନ୍ଦ ଜଣେ ଶିକ୍ଷିତ, ଇନ୍ଦିରା ନନ୍ଦ ବହୁତ ଦିନ ଧରିକି ରାଜନୀତିରେ ସକ୍ରିୟ ହେଲେଣି, ଇନ୍ଦିରା ନନ୍ଦ ତାଙ୍କର ଏକ ସଂଗଠନ ବନେଇଲେଣି, ତାହେଲେ ତ ସେ ନିଜେ ସଶକ୍ତ।
ନାଇଁ ନାଇଁ, ଦିଥର ହାରିଥିଲେ ସେମାନେ। ଆଜ୍ଞା
ଇଏ ସିଟ୍ ନବା ପାଇଁକି ବା ଟିକେଟ୍ ପାଇବା ପାଇଁକି ଆପଣ କାହିଁକି ବାରମ୍ବାର ଉଠାଉଛନ୍ତି ଯେ ରବି ନନ୍ଦ ଟିକେଟ୍ ପାଇବା କଥା?
ସଂଗଠନ ଦି ଜଣ ମିଶିକି ସଂଗଠନ କରିଥିଲେ।
ହଁ,
ନାଇଁ ନାଇଁ, ଦି ଜଣ
କୁହନ୍ତୁ।
ନାଇଁ, ରବିନନ୍ଦ ପାଇବା କଥା ବୋଲେ ଦିଥର ହାରିଗଲେଣି ସାଙ୍ଗେ। ହାରିଲା ପରେ ଅନ୍ୟ ଲୋକକୁ ଚାନ୍ସ ତ ଦବା କଥା ନା, ସ୍ତ୍ରୀ ମାନେ ମହିଳାକୁ। ସେ ମହିଳା ଆଗକୁ ବଢିବ କେମିତି? ତାଙ୍କର ପରିବାର କା ତାଙ୍କ ସିଟଟାକୁ ଧରିକି ବସିଛନ୍ତି।
ଆଚ୍ଛା, ଆପଣଙ୍କ କଥା ସେ ମହିଳା ତାଙ୍କ ପରିବାର କାହିଁକି ହବ? ଓକେ
କାହିଁ ଦିଥର ତ ହାରିଥିଲେନି, କାହିଁକି ଇନ୍ଦିରାନନ୍ଦକୁ ଦିଆହେଲା?
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ନୂଆ ବୋତଲ ପୁରୁଣା ମଦ, ଚେହେରା ବଦଳିଛି, ଲିଗାସି ସମାନ।
କାହିଁକି ହେବେ? ଅନ୍ୟ ଲୋକକୁ କାହିଁକି ଦିଆଗଲା?
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ଏ ଯେଉଁ ଲିଷ୍ଟ ଆପଣ ଦେଖାଉଥିଲେ, ପ୍ରାୟ 10 ଜଣ ପତ୍ନୀ, ସେମାନଙ୍କର ସ୍ୱାମୀ ବିଧାୟକ ଥିଲେ ବା କେଉଁ କେଉଁ କ୍ଷେତ୍ରରେ ଆଗରୁ ବିଧାୟକ ଥିଲେ, ସେଇମାନଙ୍କୁ ଟିକେଟ୍ ଦିଆହେଇଛି। ମାନେ ମୋତେ ଯଦି ପଚାରିବ ଏମିତି ହଠାତ୍ ଏ ପ୍ରକାର ଯାହା ଆପଣ ପ୍ରଶ୍ନ କରୁଥିଲେ ସେମାନଙ୍କୁ, ଇଏ ପ୍ରକୃତିରେ ଗୋଟେ ନାଟକବାଜି। ଏ ନାଟକବାଜିର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଉଛି, ଆପଣ ଲକ୍ଷ୍ୟ କରିବେ ସାରା ଓଡ଼ିଶାରେ ବିଭିନ୍ନ କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ବିଜେଡ଼ିର ଅନ୍ତର୍କନ୍ଦଳ ଏତେ ତୀବ୍ର ହେଇଛି ଯେ ବିଜେଡ଼ିର ହାଇକମାଣ୍ଡ ସ୍ଥିର କରିପାରୁନାହାନ୍ତି ଯେ କାହାକୁ ଟିକେଟ୍ ଦେଲେ ବିଦ୍ରୋହ ଟିକେ କମ୍ ହେବ।
ହେଇପାରେ ବିଦ୍ରୋହ, କିନ୍ତୁ କାହାକୁ ଟିକେଟ୍ ଦେଲେ ବିଦ୍ରୋହ ଟିକେ କମ୍ ହେଇପାରେ। ତେଣୁ ଏ ଯେଉଁ ସବୁ ଟିକେଟ୍ ବିଭିନ୍ନ ପତ୍ନୀମାନଙ୍କୁ ସବୁ ଦିଆଯାଇଛି, ତାର ଅନ୍ୟତମ କାରଣ ହେଲା ସେଇଆ ଯେ ଯିଏ ଅଛନ୍ତି
ମାନେ ଆପଣ କହୁଛନ୍ତି ସାର୍, ଯୋଉଠି ଦଳ ଭିତରେ କେ ଅଛି କିମ୍ବା ସେ ପ୍ରାର୍ଥୀଙ୍କୁ ନେଇ ଆଣ୍ଟି ଇନକମ୍ବାନ୍ସି ଅଛି, କିନ୍ତୁ ଦଳ ତାଙ୍କୁ ଛାଡ଼ିଲେ ଅଡୁଆରେ ପଡ଼ିବ, ସେ ଜାଗାରେ ଆଇୱାଶ ପାଇଁ ପତିଙ୍କ ବଦଳରେ ପତ୍ନୀ, ଏହା ତ?
ସେଇଥିପାଇଁ ପତ୍ନୀ ଦେଇଛନ୍ତି। ଆଚ୍ଛା, ଆପଣ କୁହନ୍ତୁ, ଏଇଟା ଗୋଟେ ସାଧାରଣ କଥା, ଯଦି ଯିଏ ବିଧାୟକ ଅଛନ୍ତି ବା ବିଧାୟକ ଥିଲେ ଆଗରୁ, ତାଙ୍କ ବାବଦରେ ସେ ଯଦି ଅନୁପଯୁକ୍ତ ବୋଲିକିରି ହାଇକମାଣ୍ଡ ତାଙ୍କର ବିଜେଡ଼ିର ଯେ ମୁଖ୍ୟ ନେତା ସିଏ ଯଦି ଭାବିଲେ ଯେ ୟାଙ୍କୁ ଟିକେଟ୍ ଦେବାଟା ଠିକ୍ ହେବନି, ତାଙ୍କ ସ୍ତ୍ରୀକି ଟିକେଟ୍ ଦେବାଟା କେମିତି ଠିକ୍ ହେବ ଆପଣ କହିଲେ ଆଜ୍ଞା?
ଆଚ୍ଛା, ହଁ।
ଏଇଟା ଗୋଟେ ସାଧାରଣ କଥା। ଯଦି ସ୍ୱାମୀ ଅନୁପଯୁକ୍ତ ହେଲେ ତାହେଲେ ସ୍ତ୍ରୀ କେମିତି ଉପଯୁକ୍ତ ହେବେ ଦେବା ପାଇଁ? ଦ୍ୱିତୀୟ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯାହା କିଛି ସମୟ ଆଗରୁ କହୁଥିଲେ ସେ ଯେ ଏତେବେଳେ ଏତେ ବିଧାନସଭା କ୍ଷେତ୍ରରେ କ'ଣ ଆଉ କେହି ନଥିଲେ ମହିଳା ଯାହାଙ୍କୁ ଅନ୍ତତଃ ଟିକେଟ୍ ଦିଆଯାଇ ପାରିଥାନ୍ତା? ଏ ପରିବାରବାଦ ଉପରେ ଏତେ ଗୁରୁତ୍ୱ କ'ଣ ପାଇଁ? ସ୍ୱାମୀ ଯଦି ଅନୁପଯୁକ୍ତ ହେଲେ ବିଧାନସଭା କ୍ଷେତ୍ରରେ ଆହୁରି କେତେ ଶିକ୍ଷିତ ମହିଳା ଥିବେ, ଆହୁରି କେତେ ଯେଉଁମାନେ ରାଜନୀତିରେ ଭାଗ ନେଉଥିବେ, କାହିଁକି ସେଇ ପରିବାରର ଜଣକୁ ପୁଣି ଦିଆଯିବ? ଏ ତ ପରିବାରବାଦ, ଇଏ ତ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ସମ୍ପୂର୍ଣ୍ଣ କହିବାକୁ ଗଲେ ଗୋଟେ ପରିପୂରକ ଜିନିଷ ଇଏ।
ଏବଂ ଏକ ପିଢ଼ି ସିଫ୍ଟ କଲେ, ତାର ଅର୍ଥ ପାର୍ଟି ଏଇଆ ବାର୍ତ୍ତା ଦେଲା ଯେ ଆହୁରି ବୋଧହୁଏ 4ରୁ 5 ଥର କିମ୍ବା ଅଧିକ ବି ସେଇ ପରିବାରକୁ ଆମେ ଦେବୁ, କାହିଁକିନା ଏକ ପିଢ଼ି ସିଫ୍ଟ କରି ଆଇୱାଶ କରିଦେଲେ କିଛି ଦିନ ପାଇଁ ଲୋକେ ହୁଏତ ଭୁଲିଯିବେ।
ହଁ, ନ୍ୟାଚୁରାଲି। ନାଇଁ, ସେଇଥିପାଇଁ ତ ମୁଁ କହୁଛି ଯେ ପରିବାରବାଦ ଉପରେ ଯେତେବେଳେ ସାରା ଦେଶରେ ସମସ୍ତେ ବିରୋଧ କରୁଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଯଦି ପରିବାରବାଦ ଉପରେ ଗୁରୁତ୍ୱ ଦେଉଛନ୍ତି ତାହେଲେ ତାର କ୍ଷତି ବହୁତ ହେଉଛି ଲୋକଙ୍କର। ଆପଣ ଶାସନ ବ୍ୟବସ୍ଥା ଠିକ୍ ଭାବରେ ଚଲେଇ ପାରିବେନି, ଲୋକଙ୍କୁ ନ୍ୟାୟ ଦେଇପାରିବେନି, ଲୋକଙ୍କୁ ଯାହା କିଛି ସୁବିଧା ଦେବା କଥା ତାକୁ ଦେଇପାରିବନି, ସବୁବେଳେ କ୍ଷମତା ଗୋଟିଏ ପରିବାର ପାଖରେ ରହିବ। କାହିଁକି ଏକଥା କରୁଛନ୍ତି? ଆପଣ ନିଜେ କହୁଛନ୍ତି ଯଦି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସେଥିପାଇଁ ତ କୁହାଯାଉଛି। ଯଦି ସେ ବିଧାୟକ ଅନୁପଯୁକ୍ତ ବୋଲି ଆପଣଙ୍କର ମନେ ହେଲା, ଏଡ଼େ ବଡ଼ ବିଧାନସଭା କ୍ଷେତ୍ରରେ ଅନେକ ଶିକ୍ଷିତ ବ୍ୟକ୍ତି ଥିବେ, ଅନେକ ଶିକ୍ଷିତ ମହିଳା ଥିବେ, ଆପଣ ଦେଲେନି ତାଙ୍କୁ, କାହିଁକି ଦେଉନାହାନ୍ତି?
ଅନେକ ଯୁବ ଚେହେରା ଥିବେ ଯାହାଙ୍କୁ ଆପଣ ସାମ୍ନାକୁ ଆଣିପାରିଥାନ୍ତେ।
ହଁ, ଯୁବ ଚେହେରା ମଧ୍ୟ ଥାଇପାରନ୍ତି, ଆପଣ ତାଙ୍କୁ ଚାହିଁଥିଲେ ମଧ୍ୟ ସାମ୍ନାକୁ ମଧ୍ୟ ଆଣିପାରିଥାନ୍ତେ, କିନ୍ତୁ କାହିଁକି ସେଇ ପରିବାର ଉପରେ ଦେଉଛନ୍ତି? କାହିଁକି ନା ଆପଣ ଜାଣିଛନ୍ତି ଅନ୍ୟ ଯାହାକୁ ଦେଲେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଦ୍ରୋହଟା ସବୁଠୁ ଅଧିକା ହେବ। ଏବେ ବି ବିଦ୍ରୋହ ହେଇପାରେ, ଅନ୍ୟମାନେ ମଧ୍ୟ ବିଦ୍ରୋହ କରିବେ। କାହିଁକି ନା ଗୋଟେ ପ୍ରଶ୍ନ ଉଠୁଛି ଏଠି, ଗୋଟେ ସେକେଣ୍ଡ, 10 ସେକେଣ୍ଡରେ ସାର୍ ଦେଉଛି, 10 ସେକେଣ୍ଡରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆପଣ ବିଦ୍ରୋହ କରିବେ ସେଠି ଯାଇକିରି, କାହିଁକିନା ସେ ଜାଣିଛନ୍ତି ବର୍ତ୍ତମାନ ସମୟରେ ବିଦ୍ରୋହ କଲେ ତାଙ୍କ ଦଳ ପାଇଁ କ୍ଷତି, ତେଣୁ ସେ ସେଇଥିପାଇଁ ଏ ରିସ୍କ ନ ନେଇକିରି ସେ ତାଙ୍କରି ପରିବାର ଭିତରେ ରଖିଛନ୍ତି।
ଆଉ ସାର୍, ଅନ୍ୟ ଏକ କଥା ମୋ ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଅନ୍ୟ ଏକ ଫ୍ୟାକ୍ଟର ବି ତ ଦେଖୁଥିବେ, ୱିନେବିଲିଟି ପସିବିଲିଟି। ଶ୍ରୀଯୁକ୍ତ ଶତପଥୀ, ଯିଏ ଜିତି ପାରିବ ତାକୁ ଦିଅ, କିନ୍ତୁ ଦଳ ଯେମିତି ତାଙ୍କୁ ସପୋର୍ଟ କରିବ ସେଇ ହିସାବରେ ପ୍ରାର୍ଥୀ ଖାଲି ବଦଳେଇ ଦିଅ, କିନ୍ତୁ ସେ ପରିବାରକୁ ଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା, ଏ ଯେଉଁ ୱିନେବିଲିଟି କଥା ଆପଣ କହୁଛନ୍ତି, ଯିଏ ଜିତିପାରିବ, ଆପଣ ବିଜେଡ଼ିର ଇତିହାସ ଦେଖି ଆସନ୍ତୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେଡ଼ି କ'ଣ ସବୁବେଳେ କାହାକୁ ଟିକେଟ୍ ଦିଏ? କାହିଁକିନା ବିଜେଡ଼ି ନେତୃବୃନ୍ଦ ଜାଣିଛନ୍ତି, ବିଜେଡ଼ି ଯିଏ ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଜାଣିଛନ୍ତି ଯେ ଗୋଡ଼ି ମାଟି ଯାହାକୁ ଛିଡ଼ା କରିଦେଲେ ମଧ୍ୟ ବିଜେଡ଼ି ବ୍ୟାନରରେ ଯେ ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି, ସିଏ ହିଁ ଜିତିବେ।
ଆଉ ସେ ସ୍ଥିତି ନାହିଁ, ଆଉ ସେ ସ୍ଥିତି ନାହିଁ, ଦଳ ହୃଦବୋଧ କଲାଣି କି ଶ୍ରୀଯୁକ୍ତ ଶତପଥୀ? ଏବଂ ଯଦି ରବି ନନ୍ଦଙ୍କ ଭଳି ନେତାଙ୍କର ଜନତାଙ୍କ ଉପରେ ଏତେ ପକଡ଼, ତାହେଲେ ତାଙ୍କୁ କାହିଁକି ଦେଲେନି ଟିକେଟ?
ମୁଁ ତ ସେଇ ପ୍ରଶ୍ନ ଉଠାଉଛି, ରବି ନନ୍ଦଙ୍କୁ କାହିଁ ଦେଲେନି? ଯଦି ସେ ଭାବିଲେ ରବି ନନ୍ଦ ଅନୁପଯୁକ୍ତ ବୋଲି, ତାଙ୍କ ସ୍ତ୍ରୀଙ୍କୁ ପୁଣି କାହିଁ ଦିଆଗଲା? ସେ ଜୟପୁର ନିର୍ବାଚନ ମଣ୍ଡଳୀରେ କ'ଣ ଆଉ କେହି ମହିଳା ନଥିଲେ? ଶିକ୍ଷିତ ମହିଳା ନଥିଲେ?
ଓକେ, କେବଳ ଜୟପୁର ନୁହେଁ, ଯେମିତିକି ଅନେକ କଥା ଆମେ ବସ୍ତା କଥା ହେଉଛେ, ଅନୁଗୁଳ କଥା ହେଉଛେ, ମୋରଡ଼ାରୁ ଯଦି ଦେଖିବା ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିଲତା କାନୁନଗୋ, ବଡ଼ସାହିରୁ ଗଣେଶ୍ୱର ପାତ୍ରଙ୍କ ପତ୍ନୀ ଅନୁସୟା ପାତ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁ, ଅନେକ ଜାଗାରେ ଯେଉଁ ଯେଉଁ ଫ୍ୟାକ୍ଟର ଅର୍ଥାତ୍ ଆଣ୍ଟି ଇନକମ୍ବାନ୍ସି ହେଉ କିମ୍ବା ଦଳ ଭିତରୁ ବିରୋଧ ହେଉ କି ଯଦି ୟାଙ୍କୁ ଟିକେଟ୍ ଦିଆଯାଉଛି ଆମେ ଦଳ ଛାଡ଼ିଦେବୁ କିମ୍ବା ଆମେ ସପୋର୍ଟ ଦେବୁ ନାହିଁ, ସେ ଜାଗାରେ ଭାବି ଚିନ୍ତି ଦଳ ଯାହା ପାଖରେ ସଂଗଠନ ଅଛି, ୱିନେବିଲିଟି ପସିବିଲିଟି ଅଛି, ତାକୁ ନ ଦେଇ ତାଙ୍କ ପରିବାରରୁ କାହାକୁ ବା ପତ୍ନୀକୁ ଟିକେଟ୍ ଦେଇଛି କି?
ଯୁବ ମହିଳା ନଥିଲେ? କାହିଁକି ସେ ତାଙ୍କୁ ଦିଆଗଲା?
ଶ୍ରୀମତୀ ନନ୍ଦ, ଯେଉଁ ପ୍ରଶ୍ନ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଉଠାଇଲେ, ଯେଉଁ ପ୍ରଶ୍ନ ସ୍ୱାତି ହୋତା ଉଠାଇଲେ, ସେଇ ପ୍ରଶ୍ନ ମୋ ମନରେ ଅନେକ ସମୟରୁ ଥିଲା ଯେ କ'ଣ ଆଉ କେହି ସଶକ୍ତ ମହିଳା ନାହାନ୍ତି ଯେ ଆପଣଙ୍କୁ ଦଳ ଟିକେଟ୍ ଦେଲା? ଶ୍ରୀମତୀ ନନ୍ଦ ମୋତେ ଶୁଣିପାରୁଛନ୍ତି? ଶ୍ରୀମତୀ ନନ୍ଦ, ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ଶ୍ରୀମତୀ ନନ୍ଦ ଶୁଣିପାରୁଛନ୍ତି ମୋତେ?
ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ତାକୁ ସଜାଡ଼ୁଛୁ, ତାପରେ ଯାଉଛୁ। ସ୍ୱାତି ଜେନା, ଶ୍ରୀମତୀ ଜେନା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପାର୍ଟିର ଶ୍ରୀଯୁକ୍ତ ହୋତା, ଇଏ ପାର୍ଟିର ନୂଆ ରଣନୀତି କ'ଣ ହୋଇପାରେ ଯେ ଆମେ ଯଦି ମହିଳା କାର୍ଡ ପ୍ଲେ କରିବୁ ତାହେଲେ ହୁଏତ ଆମେ ଅନେକ ସିଟ୍ ଯାହା ଆମେ ଜିତି ପାରୁନାହୁଁ, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଜୟପୁର ହେଉଛି ତାରା ବାହିନୀପତିଙ୍କ ଗଡ଼ ଏବଂ କଂଗ୍ରେସରୁ ଠିଆ ହୋଇକି ମଧ୍ୟ ବାରମ୍ବାର ତାଙ୍କ ଗଡ଼କୁ ନା ବିଜେଡି ନା ବିଜେପି କେହି ଭେଦ କରିପାରିଛନ୍ତି। ତ ପାର୍ଟିର ଇଏ ନୂଆ ରଣନୀତି ଯେ ହଁ ମହିଳାଙ୍କୁ ଦିଅ ଭୋଟ ହାତ।
ନାଇଁ, ଦିଥର ବିଜେଡି ହାରିଛନ୍ତି ରବିନନ୍ଦଙ୍କୁ ଦେଇକି, ଫିର୍ ସିଟ୍ ନ ଛାଡ଼ିବା ପାଇଁ ବୋଲିକି ମ୍ୟାଡ଼ାମକୁ ଇନ୍ଦିରାନନ୍ଦକୁ କାହିଁକି ଦେଲେ? କି ଅନ୍ୟ ଲୋକ କିଏ ପାର୍ଟିରେ ନଥିଲେ?
କିଛି ପଲିଟିକାଲ କମ୍ପଲସନ ଥିବ,
ତାଙ୍କେ ଡରିଗଲେ, ଡରିକି ସେ ସିଟ୍ ନ ଛାଡ଼ିବା ପାଇଁ ବୋଲିକି ରଣଯୁଦ୍ଧରେ ଉତରିକି ସେମାନେ କଂଗ୍ରେସ କରିବା ପାଇଁ। ଆଜ୍ଞା।
କିଛି ପଲିଟିକାଲ କମ୍ପଲସନ ଥିବ ଶ୍ରୀମତୀ ହୋତା, ଆପଣଙ୍କୁ ହୃଦବୋଧ ହେଉଛି ତାହା?
ଆଜ୍ଞା, ହ୍ୟାଲୋ,
କିଛି ପଲିଟିକାଲ କମ୍ପଲସନ ଥିବ କି ଶ୍ରୀମତୀ ହୋତା?
ହଁ, ଶୁଭୁନାହିଁ।
ରାଜନୈତିକ ବାଧ୍ୟବାଧକତା ସବୁ କରିବାକୁ ବାଧ୍ୟ କରେ।
ହଁ, ନନ୍ଦ ହଁ, ପାର୍ଟି ବାଧ୍ୟ କରିନାହାନ୍ତି, ତାଙ୍କେ ପାର୍ଟି ଛାଡ଼ିବା ପାଇଁ ତାଙ୍କେ କହିଥିଲେ, ସେଥିପାଇଁ ତାଙ୍କେ ପାର୍ଟିରେ ନନ୍ଦକୁ ନଦେଲେ ବି ଇନ୍ଦିରାନନ୍ଦକୁ ଦିଆଯାଉ ବୋଲି କହିକି ତାଙ୍କେ ଡିମାଣ୍ଡ କଲେ।
ଆଚ୍ଛା,
ସେଥିପାଇଁ ତାଙ୍କେ ରହିଲେ, ସେ ଇନ୍ଦିରାନନ୍ଦକୁ ବାଧ୍ୟ ହେଇକି ଦେଇଦେଲେ।
ପରିବାରବାଦକୁ ପ୍ରୋତ୍ସାହନ ଦେଉଛି ବିଜେଡି, ଆପଣ ଏହା କହିବାକୁ ଚାହୁଁଛନ୍ତି?
କ'ଣ ଅନ୍ୟ ଲୋକ କିଏ ନଥିଲେ? ଜେଡପି ତ ଥିଲେ ନା। ନିଶ୍ଚୟ ନିଶ୍ଚୟ।
ଓକେ
ବିଜେଡି କ'ଣ ଏତେ ହାରିବା ପାଇଁ ବୋଲିକି ଡରିଗଲେ କି?
ଓକେ, ହୁଁ ହୁଁ ଆଚ୍ଛା,
କାହିଁକି ସିଟ୍ ଦେଲେ? ତାଙ୍କେ ତ ଡରୁ ନାହାନ୍ତି ବୋଲି କହୁଛନ୍ତି। ନିଜକୁ ଡରୁନୁ ଆମେ ନିଜେ ଜିତିବୁ, କରିବୁ, ଧରିବୁ ବୋଲି ନିଜକୁ କହୁଛନ୍ତି। କାହିଁକି ଇନ୍ଦିରାନନ୍ଦକୁ କ'ଣ ପାଇଁ ଦିଆଗଲା? କ'ଣ ଅନ୍ୟ ଲୋକ କେହି ନଥିଲେ?
ଓକେ। ଶ୍ରୀଯୁକ୍ତ ଶତପଥୀ ମ୍ୟାଡ଼ାମ, ଫେରୁଛି ଆପଣଙ୍କ ପାଖକୁ।
ମହିଳା ତ ବହୁତ କିଛି ଥିଲେ ତାଙ୍କର।
ଶ୍ରୀମତୀ ହୋତା, ଫେରୁଛି ଆପଣଙ୍କ ପାଖକୁ।
ଏସ୍ଏସ୍ସି ଗ୍ରୁପକୁ ତ ଧରିକି ତାଙ୍କ ଚାଲୁଛନ୍ତି ବୋଲି କହୁଛନ୍ତି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ କୋଉଠି ନା କୋଉଠି ହୁଏତ ଏଇ ନେତା ଯେଉଁମାନଙ୍କୁ ଟିକେଟ୍ ନ ଦେଇ ଦଳ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲା, ତାଙ୍କୁ ନୂଆ କାମରେ ଦଳ ଲଗେଇ ପାରେ କି?
କିଛି ନୂଆ କାମ ନାହିଁ।
ଆଚ୍ଛା,
ନିର୍ବାଚନ ପରେ ଆପଣ ଲକ୍ଷ୍ୟ କରିବେ, ଯଦି କିଏ ନିର୍ବାଚିତ ହୁଅନ୍ତି ସେ ତାଙ୍କୁ କିଛି ନୂଆ କାମ, କି ନୂଆ କାମ ହେଇପାରେ ଆପଣ କହୁନାହାନ୍ତି? ଆପଣ କହିଲେ 3-4 ବର୍ଷ ହେଲାଣି, ଆପଣ କୌଣସି ବିଧାୟକଙ୍କର ନାଁ ଶୁଣିଛନ୍ତି? ଆପଣଙ୍କୁ ଆଜିକା ଦିନରେ ଯଦି ପଚରାଯିବ ଇଏ ମନ୍ତ୍ରୀ ଅଛନ୍ତି, ଆପଣ ଚିହ୍ନି ପାରିବେନି, କେଉଁ ବିଭାଗର ସେ ଅଛନ୍ତି ଚିହ୍ନି ପାରିବେନି, କାହିଁକିନା ସେମାନଙ୍କର ସ୍ୱର ସବୁଦିନ ପାଇଁ ଯେମିତି ବନ୍ଦ ହେଇଗଲା ଭଳିଆ। ସେ ଖାଲି ଇଲେକ୍ଟେଡ଼ ହେଇଛନ୍ତି, ଭୁବନେଶ୍ୱରରେ ଆସିକରି ବିଧାୟକ ପଦବୀରେ ଶପଥ ନେଇଛନ୍ତି, ବାସ୍, ତାପରେ ଆଉ ତାଙ୍କର କିଛି କାମ ନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ଏମାନେ ନିର୍ବାଚିତ ହେଇସାରିଲା ପରେ ତାଙ୍କୁ କ'ଣ ନୂଆ କାମରେ ଲଗେଇବେ, ଆଉ କିଛି କାମ ନାହିଁ। ବିଧାୟକଙ୍କର କାମ ହେଲା ତାଙ୍କ ଅଞ୍ଚଳର ଭଲମନ୍ଦ କଥା ଆସିକରି ସରକାରଙ୍କ ପାଖରେ କହିବେ, ଏତିକି ତ କାମ, ଆଉ ତ ଦ୍ୱିତୀୟ କାମ କିଛି ନାହିଁ।
ଆଉ ଇଏ ଯେଉଁ ସନ୍ଦେହ କରାଯାଉଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେ ଯଦିଓ ନେତା ବଦଳିବେ, ସତ୍ତା କିନ୍ତୁ ତାଙ୍କରି ହାତରେ ରହିବ, ମାନେ ସେଇ ପୁରୁଣା ବ୍ୟକ୍ତିଙ୍କ ହାତରେ ହିଁ ରହିବ।
ନାଇଁ ନାଇଁ, ସେମାନେ ତ ସେଇଥିପାଇଁ ତ ଏସବୁ ଯୋଜନା ହେଇଛି, ସେଇଥିପାଇଁ ଯୋଜନା ହେଇଛି ଯେମିତି ସେମାନେ ଧରି ନେଇଛନ୍ତି ଯେ ସରକାର ତାଙ୍କରି ହେବ ବିଜେଡ଼ିର, ଏବଂ ବିଜେଡ଼ି ସରକାର ହେଲା ପରେ ଆପଣ ଲକ୍ଷ୍ୟ କରିବେ ସରକାରୀ ଭାବରେ କ୍ଷମତା ଯେଉଁ ହସ୍ତାନ୍ତର ହେବ, ଯାହା ଗଲା 3-4 ବର୍ଷ ହେଲାଣି ସମସ୍ତେ ଦେଖି ଆସୁଛନ୍ତି, ସେଇଟା ଯେତେବେଳେ ସରକାରୀ ଭାବରେ କ୍ଷମତା ହସ୍ତାନ୍ତର ହେବ, ଏଇ ଯେଉଁମାନେ ନିର୍ବାଚିତ ହେଇକିରି ଆସିବେ ସେମାନଙ୍କୁ ଏମିତି ଭାବରେ ପ୍ରାର୍ଥୀ ଚୟନ କରାଯାଉଛି ଯେମିତି ସେମାନେ ବିନା କିଛି ପ୍ରତିବାଦରେ ହାତ ଟେକି ସମର୍ଥନ ଜଣାଇବେ।
ଓକେ,
ଦ୍ୱିତୀୟ କଥା, ସେଇଥିପାଇଁ ଆପଣ ଦେଖନ୍ତୁ କେବଳ ପତ୍ନୀ ନାହାନ୍ତି, ଏଭଳି ମହିଳା ମଧ୍ୟ ଯାହାକୁ ପ୍ରାର୍ଥୀ କରାଯାଇଛି ଯେଉଁମାନେ ରାଜନୀତିରେ ଧାର ଧାରନ୍ତିନି, ଆବସୋଲ୍ୟୁଟଲି ଧାର ଧାରନ୍ତିନି।
ଅଭିଜ୍ଞ ନୁହନ୍ତି, କ୍ଷେତ୍ରକୁ କେବେ ପୂର୍ବରୁ ଓହ୍ଲେଇ ନାହାନ୍ତି, ସଂଗଠନ ବନେଇ ନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି।
ଖାଲି ସେତିକି ନୁହେଁ, ମୁଁ ଏଇଠି ଯଦିଓ ଆପଣଙ୍କର କିଛି ନାହିଁ, ତାଙ୍କର ସାଧାରଣ ଲୋକଙ୍କର ଜନଜୀବନ ସହିତ ସାମାନ୍ୟତମ ସମ୍ପର୍କ ନାହିଁ। ତାଙ୍କ ସ୍ୱାମୀ ରାଜନୀତିରେ ଥାଇପାରନ୍ତି, ଏହାର ଅର୍ଥ ନୁହେଁ ଯେ ସେ ମଧ୍ୟ ରାଜନୀତିରେ ଅଛନ୍ତି, କିନ୍ତୁ ଅନେକ ଅଛନ୍ତି ସେଇଥିପାଇଁ ଯେ ଯାହାଙ୍କର ରାଜନୀତି ସହିତ ଆଦୌ ସମ୍ପର୍କ କିଛି ନାହିଁ।
ଓକେ
ଖାଲି ଏତିକି ନୁହେଁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣୁଛି।
ଆଜ୍ଞା,
ଇଏ ତ ପତ୍ନୀଙ୍କ କଥା ଆପଣ କହୁଛନ୍ତି, ଅନେକ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ ବିଜେଡ଼ି ପ୍ରାର୍ଥୀ ତାଲିକାରେ ଯେଉଁମାନଙ୍କର ଥିଲେ, ଯିଏ ବିଧାୟକ ଯିଏ ଥିଲେ ତାଙ୍କ ପୁଅମାନଙ୍କୁ ଦେଇଛନ୍ତି।
ପୁଅ ଝିଅ, ହଁ ହଁ,
ଆପଣ କହିଲେ ମାହାଙ୍ଗାରେ ପ୍ରତାପ ଜେନା ଯଦି ଅନୁପଯୁକ୍ତ ବୋଲିକିରି ଆପଣ ଭାବିଲେ, ତାଙ୍କ ପୁଅ କେମିତି ଉପଯୁକ୍ତ ହେଲେ?
ଅଙ୍କିତ, ହଁ,
କେମିତି ହେଲେ? ଆଉ କ'ଣ ମାହାଙ୍ଗାରେ କେହି ଆଉ ଲୋକ ନାହାନ୍ତି ନିର୍ବାଚନ ଲଢ଼ିବା ପାଇଁ? ବିଜେଡ଼ିର ଆଉ କେହି ନାହାନ୍ତି? କ'ଣ ହେଲା, ଆପଣ କାହିଁ ତାଙ୍କ ପୁଅକୁ ଦେଲେ? ଆପଣ ଯଦି ତାଙ୍କ ବାପାଙ୍କୁ କହିଲେ,
ଏତେ ବଡ଼ ସଂଗଠନକୁ ଏତେ ନ ଦେଇଥିଲେ ଭାରି ପଡ଼ିଯାଇଥାନ୍ତା ମାହାଙ୍ଗା।
ହଁ ଏକ୍ଜାକ୍ଟଲି ମୁଁ ସେୟା କହୁଛି, ଯଦି ନ ଦେଇଥାନ୍ତେ ସେଠି ଅସନ୍ତୋଷ ବା ସେଠି ଯେଉଁ ବିଦ୍ରୋହ ଅଧିକା ହେଇଥାନ୍ତା।
କିନ୍ତୁ ଏ ଲାଭ କ'ଣ? ଜଣଙ୍କ ଟିକେଟ କାଟିବେ ଯେକୌଣସି କାରଣରୁ, କଣ୍ଟ୍ରୋଭର୍ସିରେ ତାଙ୍କ ନାଁ ଥାଉ, ଆଣ୍ଟି ଇନକମ୍ବାନ୍ସି ତାଙ୍କ ପାଇଁ ଥାଉ କିମ୍ବା ଦଳ ଭିତରେ ବିରୋଧ ଥାଉ, କିନ୍ତୁ ସେଇ ପରିବାରରୁ କାହାକୁ ଦେବେ, ତାର ଅର୍ଥ କ'ଣ ହୋଇଥାଇପାରେ?
କାହିଁ ସେ ପରିବାରରୁ ଦେବେ?
ଓକେ, ଶ୍ରୀମତୀ ନନ୍ଦ, ବିନ୍ଦୁରାଣୀ ମିଶ୍ର କ'ଣ ଉପଯୁକ୍ତ ନଥିଲେ ପ୍ରାର୍ଥୀ? ବି ସୁନିତା ନଥିଲେ ଯୋଗ୍ୟ ପ୍ରାର୍ଥିନୀ? ତାଙ୍କୁ ବି ତ ଦଳ ଦେଇପାରିଥାନ୍ତା ଟିକେଟ, ତାଙ୍କୁ ବି ତ ଆଗକୁ ଆଣିପାରିଥାନ୍ତା।
ଏଇଟା ନିଷ୍ପତ୍ତି ନେଉଛନ୍ତି ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ କାହାକୁ ଦେବା କଥା କାହାକୁ ନ ଦେବା କଥା ନିଷ୍ପତ୍ତି ତାଙ୍କର। ଆମେ କିଛି କହିପାରିବାନି ଯେ କାହାକୁ ଦେଲେ ଭଲ ହୁଅନ୍ତା କାହାକୁ ନଦେଲେ ଭଲ ହୁଅନ୍ତା। ଯଦି ଇନ୍ଦିରାନନ୍ଦର ସ୍ୱତନ୍ତ୍ର ବି ପରିଚୟ ଅଛି, ତାହେଲେ ଇନ୍ଦିରାନନ୍ଦ କାହିଁକି ଦାବିଦାର ହେଇପାରିବନି ମ୍ୟାଡ଼ାମ?
ଆପଣ ଟିକେଟ ମାଗିଥିଲେ?
ଇନ୍ଦିରାନନ୍ଦ ଯଦି ସଂଗଠନ କରିଛି, ଇନ୍ଦିରାନନ୍ଦ ନିଜେ ଯଦି 10 ବର୍ଷ ସଂଗଠନ କରିଛି, ତାହେଲେ ସିଏ କାହିଁକି ଦାବିଦାର ହେଇପାରିବନି ମ୍ୟାଡ଼ାମ?
ଆପଣ ଟିକେଟ ମାଗିଥିଲେ ନା ଦଳ ଯାଚିଥିଲା?
ସୁପ୍ରିମୋଙ୍କର ନିଷ୍ପତ୍ତିକୁ ମୁଁ ସାଦରେ ଗ୍ରହଣ କରିଛି।
ସ୍ୱାମୀଙ୍କୁ ଦେଲେନି, ଆପଣଙ୍କୁ ଦୁଃଖ ଲାଗୁନି? ଆପଣ ଖୁସି ଆପଣ ଟିକେଟ ପାଇଛନ୍ତି ବୋଲି?
ଦୁଃଖ ସୁଖର କଥା ପଡ଼ିନି, ଯେହେତୁ ଆମେ ଗୋଟେ ଦଳ ସହିତ ସଂଶ୍ଳିଷ୍ଟ ହେଇକି ରହିଛୁ, ଏତେ ବର୍ଷ ଲୋକଙ୍କ ସହିତ ସଂଶ୍ଳିଷ୍ଟ ହେଇକି ରହିଛୁ, କାମ କରିଛୁ। ଆଜି ଯଦି ସେ ସ୍ୱାମୀଙ୍କୁ ଦେଇନାହାନ୍ତି, ମୋ ସ୍ୱାମୀଙ୍କ ପରିଚୟ ସେ ନିଜେ କରିଛନ୍ତି, ସ୍ତ୍ରୀ ମଧ୍ୟ ତା ନିଜ ପରିଚୟ ସେ କରିଛି। ଯଦି ସ୍ତ୍ରୀ ସମାନ ଜାଗାରେ ଯଦି ଫିଲ୍ଡ ଉପରକୁ ଯାଇଛି, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏଥିରେ କାହିଁକି ଆପଣ ଭିତରକୁ ଟାଣୁଛନ୍ତି?
ଆଚ୍ଛା, ଯାହାକୁ ଟିକେଟ ଦେଲେ ବି ସମାନ କଥା। ଶ୍ରୀମତୀ ଇନ୍ଦିରା ନନ୍ଦ, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଯାହାକୁ ଟିକଟ ଦେଲେ ବି, କାରଣ ସଂଗଠନ ଆମ ହାତରେ ଅଛି, ସଂଗଠନ ଆମେ କରିଛୁ, କଷ୍ଟ କରିଛୁ, ଲୋକଙ୍କ ସହିତ ଅଛୁ ଏବଂ ଆଗକୁ ମଧ୍ୟ ଆଶା ରହି।
ଇଏ ହେଉଛି ପଏଣ୍ଟ ମ୍ୟାଡାମ, ଇଏ ହେଉଛି ପଏଣ୍ଟ ଯେ ସଂଗଠନ ଆପଣଙ୍କ ହାତରେ ଅଛି। ଯଦିଓ ଈଶ୍ୱର ପାଣିଗ୍ରାହୀଙ୍କ ସହିତ ପଡୁନଥିଲା ରବିନନ୍ଦଙ୍କର ବୋଲି ଯେଉଁ ଚର୍ଚ୍ଚା ହେଉଥିଲା କି ଏକ କୋଲ୍ଡ ୱାର ଚାଲିଥିଲା, କିନ୍ତୁ ସେ ଜାଗାରେ କୋଉଠି ନା କୋଉଠି ଭାଇ ଯାହାଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧିଥିଲେ ଆପଣଙ୍କ ମାନ ରଖିଲେ। କିନ୍ତୁ ମ୍ୟାଡାମ, କାମ କରିବେ ରବିନନ୍ଦ, ପୋଷ୍ଟର ଲେଡି ହେବେ ଇନ୍ଦିରାନନ୍ଦ, ଇଏ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାକୁ ଆପଣ କେମିତି କାଟିବେ?
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଆପଣ ଏଇ ରାଜନୀତିକୁ ଆହୁରି ପଲ୍ୟୁସନ କରୁଛନ୍ତି ଯେ ଗୋଟେ ଜଣେ ସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରୁଛି।
ମ୍ୟାଡାମ, ମୁଁ କରୁନି। ଆପଣଙ୍କ ଯଦି ଦେଖିବା ସେଠି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ୱାତି ହୋତା ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ, ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ଇଏ ଜନତାଙ୍କ ପ୍ରଶ୍ନ, ଯାହା ମୁଁ ଆପଣଙ୍କୁ ପଚାରୁଛି।
ମୁଁ ତାଙ୍କୁ ସ୍ୱାତି ମ୍ୟାଡ଼ାମକୁ ମଧ୍ୟ ମୁଁ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ସ୍ୱାତି ମ୍ୟାଡ଼ାମକୁ ମଧ୍ୟ ସ୍ୱାଗତ କରିବି ଯଦି ତାଙ୍କ ଦଳ ତାଙ୍କୁ ଚୟନ କରେ ଯେ ଜଣେ ମହିଳା ଭାବରେ ତାଙ୍କୁ ଯଦି ବିଧାୟକ ପ୍ରାର୍ଥୀ କରେ, ମୁଁ ସ୍ୱାଗତ କରିବି। ଯଦି ତାଙ୍କ ଦଳ ତାଙ୍କୁ କରୁନାହିଁ, ତାହେଲେ ସେଥିରେ ମୋର କହିବାର କିଛି ନାହିଁ କି ସେ ଅନ୍ୟ ଜଣେ ମହିଳା ପ୍ରତି ଈର୍ଷାପରାୟଣ ହେବାର ଆବଶ୍ୟକତା କିଛି ନାହିଁ।
ଓକେ ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ମଧ୍ୟ। ଜୟପୁର ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସ୍ୱାତି ହୋତା ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।